ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ତୁଳା ରାଶି ବିଷୟରେ ଜାଣିବା। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସ କେମିତି ରହିବ, ସେମାନଙ୍କର ଶିକ୍ଷା କେମିତି ରହିବ, ସ୍ୱାସ୍ଥ୍ୟ କେମିତି ରହିବ, ପ୍ରେମ ଜୀବନ କେମିତି ରହିବ, ବୈବାହିକ ଜୀବନର ସ୍ଥିତି କେତେ ରହିବ, ଆଉ ଭାଗ୍ୟର ସାଥୀ କେମିତି ମିଳିବ, ଏ ମାସ କର୍ମ ମିଳିବ ନା ନାହିଁ, ଆୟ କେତେ କରିବେ, ସେଭିଂ କେତେ କରିବେ, ସେ ସବୁ ବିଷୟରେ ଜାଣିବା। ଆଉ ଏ ମାସ ଆପଣ କ'ଣ ପ୍ରତିକାର କରିବେ ସେ ବିଷୟରେ ମଧ୍ୟ ଜାଣିବା। ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଶୁଣିବାକୁ ଚେଷ୍ଟା କରନ୍ତୁ। ଆଉ ଆଜିର ରାଶିଫଳ ଚନ୍ଦ୍ର ରାଶି ଦ୍ୱାରା ବି ଆଧାରିତ। ଯେତେବେଳେ ଅଗଷ୍ଟ ମାସ ଆରମ୍ଭ ହେବ, ସେତେବେଳେ ଆପଣଙ୍କ ଜାତକରେ ପଞ୍ଚମ ଭାବରେ ଥିବେ ରାହୁ, ଷଷ୍ଠ ଭାବରେ ଥିବେ ଶନି, ନବମରେ ଗୁରୁ ଏବଂ ଶୁକ୍ର, ଦଶମ ଭାବରେ ସୂର୍ଯ୍ୟ ଏବଂ ବୁଧ, ଏକାଦଶରେ କେତୁ, ମଙ୍ଗଳ ରହିଥିବେ ଦ୍ୱାଦଶ ଭାବରେ। ପ୍ରଥମେ ଆମେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ କେମିତି ରହୁଛି। ଏ ମାସ ସ୍ୱାସ୍ଥ୍ୟ ଭଲ ରହିବ। ତୁଳା ରାଶି, ତୁଳା ଲଗ୍ନ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ଭଲ ଦେଖାଉଛି। ଆଉ ସେମିତି କିଛି ବଡ଼ ସ୍ୱାସ୍ଥ୍ୟ ସୂଚନା ହେବାର ନାହିଁ। ଯଦି କିଛି ସମସ୍ୟା ହେଇପାରେ, ଗ୍ୟାସ୍ ସମସ୍ୟା, ଆଖି ସମସ୍ୟା କିଛି ହେଇପାରେ, ନଚେତ୍ ସେମିତି ବଡ଼ ଜିନିଷ କିଛି ଦେଖାଯାଉନି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲ ରହୁଛି ସମୟ। ତାପରେ ଆମେ ଜାଣିବା ଆପଣଙ୍କର ଶିକ୍ଷା କେମିତି ରହିବ। ଏ ମାସ ଶିକ୍ଷାରେ ଏତେ ଭଲ ଫଳ ପାଇବେନି। ଶିକ୍ଷା କ୍ଷେତ୍ରରେ ସମସ୍ୟା ରହିବ। ଆପଣଙ୍କର ପାଠପଢ଼ାରେ ମନ ଲାଗି ନପାରେ। ସବୁବେଳେ ସାଙ୍ଗସାଥି, ମୋବାଇଲ ଏସବୁଥିରେ ମନ ଲାଗିବ। ଅନଲାଇନ୍ ପାଠପଢ଼ା ଯଦି କରୁଛନ୍ତି, ସେ କ୍ଷେତ୍ରରେ କିଛିଟା ଶୁଭଫଳ ମିଳିପାରେ। ଆଉ କିମ୍ବା ଆପଣ ଯଦି କିଛି କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ସେ କ୍ଷେତ୍ରରେ କିଛି ଆପଣଙ୍କୁ ଶୁଭଫଳ ମିଳିପାରେ। ନଚେତ୍ ସେମିତି ପାଠପଢ଼ା କ୍ଷେତ୍ରରେ ଅତ୍ୟଧିକ ଗୋଟେ ଶୁଭଫଳ ସେଇଟା ଦେଖାଯାଉନି। ପ୍ରେମ କଥା ଜାଣିବା। ପ୍ରେମ ଭାବରେ ରହୁଛନ୍ତି ରାହୁ, ଶୁକ୍ରଙ୍କ ସ୍ଥିତି ଠିକ୍ ଅଛି। ତେଣୁ ପ୍ରେମ ଭାବରେ ଆପଣଙ୍କୁ ଯାହା ବି ଝଗଡ଼ା, ପାଟିତୁଣ୍ଡ ଇସ୍ୟୁ ଥିଲା, ସେସବୁ ସମସ୍ୟା ଦୂର ହେବ। ଏ ସମୟରେ ଆପଣ ଦେଖିବେ କିଛିଟା ସାଥୀକୁ ନେଇ କିଛିଟା ସନ୍ଦେହ ଆପଣଙ୍କ ମନରେ ଆସିପାରେ। ଦୁଇ ଜଣଙ୍କ ମଧ୍ୟରେ ଛୋଟ ଛୋଟ କଥାରେ ଆର୍ଗୁମେଣ୍ଟ ବି ହେଇପାରେ। ତେଣୁ ଏ ସମୟରେ ଟିକେ ପ୍ରେମ ଜୀବନରେ ସତର୍କ ରୁହନ୍ତୁ। ତାପରେ ଆମେ ମ୍ୟାରେଜ୍ ଲାଇଫ୍ ବିଷୟରେ ଜାଣିବା। ମ୍ୟାରେଜ୍ ଲାଇଫ୍ କେମିତି ରହିବ ଏ ମାସରେ? ଯଦି ମ୍ୟାରେଜ୍ ଲାଇଫ୍ ତାହେଲେ ଦେଖିବା, ସେଥିପାଇଁ ଆପଣ ଦୁଇ ଜଣଙ୍କ ମଧ୍ୟରେ ଶାରୀରିକ ସ୍ତରରେ ହେଉ, ମାନସିକ ସ୍ତରରେ ହେଉ, ଦୂରତା ଦେଖାଦେଉଛି। ହେଇପାରେ ଆପଣ ଦୁଇ ଜଣଙ୍କ ଭିତରୁ କେହି ବିଦେଶ ଭ୍ରମଣରେ ଯାଇପାରନ୍ତି, କିମ୍ବା କୌଣସି କ୍ଷେତ୍ରରେ ଯଦି ଝଗଡ଼ା, ପାଟିତୁଣ୍ଡ ଇସ୍ୟୁ ଥିଲା, ତାହେଲେ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହେଇ ରହିପାରନ୍ତି। ଏ ମାସ ଏତେ ଭଲ ଫଳ ମ୍ୟାରେଜ୍ ଲାଇଫ୍ରେ ଦେଖାଯାଉନି। ତେଣୁ ଦୁଇ ଜଣଙ୍କ ଭିତରେ ଯାହା ବି ପାଟିତୁଣ୍ଡ ରହୁଛି, ଯାହା ବି ସମସ୍ୟା ରହୁଛି, ଆର୍ଗୁମେଣ୍ଟ ରହୁଛି, ତାକୁ ବସି ନିଜେ ନିଜ ମଧ୍ୟରେ ସଲ୍ଭ କରନ୍ତୁ। ଏସବୁ ଯଦି ଆପଣ ଦୁଇ ଜଣଙ୍କ ମଧ୍ୟରେ କଥାବାର୍ତ୍ତା ହେଇ ସଲ୍ଭ କରିବେ, ତାହେଲେ ସେଇଟା ବେଶୀ ଭଲ ରହିବ। ବିଜନେସ୍ କଥା ଜାଣିବା। ବିଜନେସ୍ର ସ୍ଥିତି ମଧ୍ୟ ସେତିକି ସେମିତି ରହୁଛି। ବିଜନେସ୍ରେ ରହୁଛନ୍ତି, ଯଦି ଆପଣ ଅଏଲ୍ ଆଣ୍ଡ ଗ୍ୟାସ୍ କ୍ଷେତ୍ରରେ କିଛି ବିଜନେସ୍ କରୁଛନ୍ତି, ଆପଣ ଯଦି ଫୁଡ଼୍ ବିଜନେସ୍ କରୁଛନ୍ତି ଘରଠାରୁ ବାହାରେ ରହି, କିମ୍ବା ଯଦି ସୋସିଆଲ ମିଡ଼ିଆରେ କିଛି କାମ କରୁଛନ୍ତି, ୟୁଟ୍ୟୁବରେ କାମ କରୁଛନ୍ତି, ଯେଉଁଟାକି ଆପଣ ଯଦି ବିଦେଶ ଜିନିଷରେ ଆପଣଙ୍କର କିଛି ପଇସା ପତ୍ର ଇନକମ୍ ହେଉଛି, କିମ୍ବା ସେଠୁ କିଛି ଆପଣ ଫାଇଦା ପାଉଛନ୍ତି, ସେଠି କିଛି ବ୍ୟବସାୟ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏ ସମୟ ଭଲ ଦେଖାଉଛି। ଯଦି ଆପଣଙ୍କର କିଛି ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ସତର୍କ ରହିବେ। ମଙ୍ଗଳ ରହୁଛନ୍ତି ଦ୍ୱାଦଶରେ। ଏପଟେ ଯଦି ଆପଣଙ୍କ ଜାତକରେ ରାହୁ ଥିବେ, ତାହେଲେ ଏଠି ସମସ୍ୟା ହେଇପାରେ। ଯଦି ରାହୁ ନାହାନ୍ତି, ତାହେଲେ ସମସ୍ୟା କମ୍ ରହିବ। କିନ୍ତୁ ଯଦି ପାର୍ଟନରସିପ୍ ବିଜନେସ୍ କରିବାକୁ ଚାହୁଁଛନ୍ତି ଆଉ ବିଜନେସ୍ରେ କୌଣସି ବି ନୂଆ ଜିନିଷ କିଛି କରିବା ପାଇଁ ଚାହୁଁଛନ୍ତି, ସବୁବେଳେ ନିଜ ଜାତକ ଉପରେ ଦେଖି, ଜାତକ ଉପରେ ନିର୍ଭର କରି ପ୍ରତିକାର କରନ୍ତୁ। ପ୍ରତିକାର କରି କୌଣସି କାମ କରନ୍ତୁ। ତାପରେ ଆମେ ଜାଣିବା ଆପଣଙ୍କର ଭାଗ୍ୟ ଭାବ କେମିତି ରହୁଛି। ତୁଳା ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଭାବରେ ରହୁଛନ୍ତି ଗୁରୁ ଆଉ ଶୁକ୍ର। ଆଉ ଭାଗ୍ୟଭାବ ସ୍ୱାମୀ ରହୁଛନ୍ତି ବୁଧ, ସେ ଦଶମ ଭାବରେ କେନ୍ଦ୍ରରେ ରହୁଛନ୍ତି। ତେଣୁ ଭାଗ୍ୟ ଭାବରେ ଯାହା ବି ଆପଣଙ୍କର କୌଣସି କ୍ଷେତ୍ରରେ ଯଦି ପଇସା ପତ୍ର କେଉଁଠି ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ, ଶୁଭ କାମ କରିବା ପାଇଁ ଚାହୁଁଥିଲେ, ମାଙ୍ଗଳିକ କାମ କରିବା ପାଇଁ ଚାହୁଁଥିଲେ, ଗାଡ଼ି କିଣିବା ପାଇଁ ଚାହୁଁଥିଲେ, ଜାଗା କିଣିବେ, ଘର କିଣିବେ କିମ୍ବା ଘରକୁ ନୂଆ କରି ଆରମ୍ଭ କରିବେ, କିଛି ନୂଆ କରି ରେନୋଭେଟ୍ କରିବେ ଘରକୁ, ଆଉ ବଡ଼ କିଛି ଡିସିସନ୍ ନେଉଛନ୍ତି, କିଛି ବଡ଼ ପ୍ଲାନିଂ କରୁଛନ୍ତି, କୁଆଡ଼େ ଯିବା ଆସିବା ପାଇଁ ଠିକ୍ଠାକ୍ କରୁଛନ୍ତି, ବିଶେଷ କରି ଏ ସମୟ ବହୁତ ଭଲ ରହୁଛି। ଗୋଚରେ ଶୁଭ ସ୍ଥିତି ରହୁଛି। ତେଣୁ ଏଠି ଆପଣଙ୍କ ଜାତକକୁ ଦେଖି, ଜାତକରେ ଯଦି ଶୁଭ ସମୟ ରହୁଛି, ତାହେଲେ ଆପଣ ଏଇସବୁ ପ୍ଲାନିଂ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଭାଗ୍ୟର କାରକ ଯିଏକି ଗୁରୁ, ସେ ମଧ୍ୟ ଅଛନ୍ତି, ଭାଗ୍ୟ ଭାବରେ ରହୁଛନ୍ତି, ମିଥୁନ ରାଶିରେ ରହୁଛନ୍ତି। ତେଣୁ ଗୁରୁ ଶୁକ୍ର ଏକତ୍ର ରହୁଛନ୍ତି, ଏଇଟା ବହୁତ ଭଲ ସଂଯୋଗ, ଆପଣ ଏସବୁ କାମ କରିପାରିବେ। ତାପରେ ଆମେ କର୍ମଭାବ ବିଷୟରେ ଜାଣିବା। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ରବି ଆଉ ବୁଧ ରହୁଛନ୍ତି କର୍ମ ଭାବରେ। ଯଦି ଆପଣଙ୍କ ଜାତକରେ ଚନ୍ଦ୍ରଙ୍କ ସ୍ଥିତି ଠିକ୍ ଅଛି, ରବି ଯଦି ଠିକ୍ ସ୍ଥିତିରେ ଅଛନ୍ତି, ତେବେ ଏ ସମୟରେ ଜଣାପଡ଼ୁଛି ଯେ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ରେ ଯାଇପାରନ୍ତି, ସରକାରଙ୍କ ଠାରୁ କୌଣସି ଏକ ସରକାରୀ ଚାକିରି ଲାଗିପାରେ ଆପଣଙ୍କର। ଆଉ ଯଦି ବ୍ୟାଙ୍କରେ କାମ କରୁଥିଲେ, ଏ ସମୟରେ ବ୍ୟାଙ୍କ ଚାକିରି ମଧ୍ୟ ହେଇପାରେ। କୌଣସି ଆକାଉଣ୍ଟିଂ କ୍ଷେତ୍ରରେ ଅଛନ୍ତି ଯଦି, କିମ୍ବା କୌଣସି କ୍ଷେତ୍ରରେ କମ୍ୟୁନିକେସନ୍ ଲାଇନ୍ରେ ଯଦି କିଛି ଚାକିରି ଖୋଜୁଥିଲେ, ତାହେଲେ ବହୁତ ବଢ଼ିଆ ଫଳ ଏଠି ମିଳିବ। ରବି ବୁଧ ଏକତ୍ର ଅଛନ୍ତି ଆଉ ଶୁକ୍ର ମଧ୍ୟ ଗୁରୁଙ୍କ ସାଥିରେ ଅଛନ୍ତି। ବହୁତ ଭଲ ସମୟ ଆପଣଙ୍କ ପାଇଁ ଏ ସମୟ। ଯଦି ଆପଣଙ୍କ ଜାତକରେ ଚନ୍ଦ୍ରଙ୍କ ସ୍ଥିତି ଭଲ ଥିବ, ଶୁକ୍ର ଗୁରୁଙ୍କ ସ୍ଥିତି ଭଲ ଥିବ, ତାହେଲେ ଏ ସମୟରେ ଆପଣ ଏସବୁ ଶୁଭ ଫଳ ପାଇପାରିବେ। ତାପରେ ଆମେ ଜାଣିବା ଆପଣଙ୍କର ଆୟ କେମିତି ରହୁଛି। ଏ ମାସରେ ଆୟ ଭଲ ରହିବ, ରବିଙ୍କ ସ୍ଥିତି ଭଲ ରହୁଛି। ତେଣୁ ଯେତିକି ଆପଣ କର୍ମ କରିବେ, ସେତିକି ଆୟ ମଧ୍ୟ କରିବେ। କର୍ମ ଯଦି ଠିକ୍ ଭାବରେ ଆପଣ ଦାୟିତ୍ୱ ଯଦି ନିର୍ବାହ କରିପାରିବେ, ଠିକ୍ ଭାବରେ କର୍ମ ଲାଗିପାରିବ, ଆପଣ କର୍ମରୁ ବଢ଼ିଆ ଆୟ କରିପାରିବେ। ଏହାର ଅର୍ଥ ଆପଣ ନିଜେ କହିବେ, ଏଇଟା ତ ସାଧାରଣ କଥା, କର୍ମରୁ ତ ଆୟ ହିଁ ହୁଏ। ସେଇଟା ନା, ସେଇଟା କୁହାଯାଏ ଯେ କର୍ମ କଲେ ମଧ୍ୟ ସେତିକି ସାଟିସ୍ଫ୍ୟାକ୍ସନ୍ ଆପଣଙ୍କୁ ପଇସା ପତ୍ର, ସାଲେରୀ ଆପଣଙ୍କୁ ସେତିକି ମିଳେନି। କିନ୍ତୁ ଏ ସମୟରେ ଦେଖାଯାଉଛି ଆପଣଙ୍କର ଆପଣଙ୍କୁ ଚାହିଁବା ପାଇଁ, ମାନେ ଯେତିକି ଆପଣ ଚାହୁଁଛନ୍ତି ଜବ୍ରୁ ଯେତିକି ସାଲେରୀ ଇନକମ୍ କରିବା ପାଇଁ, ଯେତିକି ଆୟ କରିବା ପାଇଁ, ଏ କ୍ଷେତ୍ରରେ ଆପଣଙ୍କୁ ସେ ଆୟ ମିଳିଯିବ। ବହୁତ ଭଲ ସମୟ ଦେଖାଦେଉଛି। ଆଉ ଯଦି ସରକାରୀ ସ୍ତରରେ କୌଣସି କ୍ଷେତ୍ରରେ କାମ କରୁଛନ୍ତି, ତାହେଲେ ବହୁତ ଭଲ ଫଳ ମିଳିବ। ଆଉ ଯଦି ଛୋଟ ପିଲାଙ୍କର କୌଣସି ନର୍ସରୀ, ଯେମିତି ଛୋଟ ଛୋଟ ଛୁଆ ଯେଉଁଠି ପଢ଼ାପଢ଼ି କରନ୍ତି, ଛୋଟ ଛୋଟ ପ୍ଲେ ସ୍କୁଲ ଗୁଡ଼ାକର, ପ୍ଲେ ସ୍କୁଲ ଯେଉଁମାନେ କରୁଛନ୍ତି, ସେମାନଙ୍କର ମଧ୍ୟ ସେ କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିପାରିବ। ଆଉ ଆୟ ଘରେ ରହୁଛନ୍ତି କେତୁ, କେତୁଙ୍କର ତ କିଛି ପ୍ରଭାବ ନିଶ୍ଚିତ ପଡ଼ିବ, କିନ୍ତୁ ସମସ୍ୟା ଏତେ ଆପଣଙ୍କୁ ଏ ସମୟରେ ହେବନି, କାରଣ ଏଠି ଶୁକ୍ରଙ୍କ ସ୍ଥିତି ଭଲ ରହିବ। ତାପରେ ଆମେ ଜାଣିବା ଆପଣଙ୍କୁ ସେଭିଂ କେତେ କରିବେ। ଆପଣ ସେଭିଂ କରିପାରିବେ, କିନ୍ତୁ ଯଦି ଆପଣ ବିଜନେସ୍ରେ କିଛି କରୁଛନ୍ତି କିମ୍ବା ଆପଣ କର୍ମ ଯଦି କରୁଛନ୍ତି, ଘରଠାରୁ ଦୂରରେ ରହି କରୁଛନ୍ତି, ବିଦେଶ ସ୍ତରରେ କରୁଛନ୍ତି, ବିଦେଶ ସହିତ ଜଡ଼ିତ ହୋଇ କିଛି କାମ କରୁଛନ୍ତି, MNC କମ୍ପାନୀରେ ଚାକିରି କରିଛନ୍ତି କିମ୍ବା ଏସବୁ ଜିନିଷ, ଯେତେ ଘରଠାରୁ ବାହାରେ ରହିବେ, ଏ ସମୟରେ ଆପଣ ପଇସା ଭଲ ସେଭିଂ କରିପାରିବେ, ଆୟ କରିପାରିବେ। ପଇସା ପତ୍ର ମ୍ୟାଟରରେ ଆପଣ ଏ ସମୟରେ ଲକି ହେଇପାରିବେ। ତେଣୁ ବେଶୀ ଦେଖାଉଛି ଆପଣ ଏ ମାସରେ ଯେତିକି ଘରଠାରୁ ବାହାରେ ରହି ବିଜନେସ୍ କରିବେ, ଘରଠାରୁ ବାହାରେ ରହି ଚାକିରି କରିବେ, ଯାହା ବି କରିବେ, ଦୂରରେ ରହିଥିବା କାରଣରୁ ଆପଣଙ୍କୁ ଭଲ ଲାଭ ମିଳିବ। ତେଣୁ ଇଏ ଥିଲା ଆମର ତୁଳା ରାଶି ବିଷୟରେ। ଯଦି ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ସମୟରେ ରୂପା ଚୁଡ଼ିରେ ଆପଣ ଲାଲର ପଥର ବସା ଚୁଡ଼ି ଏସବୁ ପିନ୍ଧନ୍ତୁ। ଯେଉଁମାନେ ପୁରୁଷ ଲୋକ ଅଛନ୍ତି, ଯେତେ ରୂପା ପିନ୍ଧିପାରିବେ ସେତେ ପିନ୍ଧନ୍ତୁ, ଆପଣଙ୍କ ପାଇଁ ଏ ସମୟ ଭଲ ଯିବ। ତା ସହ ଧଳା ବସ୍ତ୍ର ଯେତେ ପ୍ରୟୋଗ କରିବେ, ଧଳା ଜିନିଷ ଯେତେ ଦାନ କରିବେ, ସେତେ ଆପଣଙ୍କ ପାଇଁ ଏଠି ଭଲ ସମୟ ଦେଖାଦେଉଛି। ତେଣୁ ଇଏ ଥିଲା ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସର ରାଶିଫଳ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତୁଳା ରାଶି ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ମୋର ନୂଆ ଦର୍ଶକ ଅଛନ୍ତି, ସେମାନେ ଚ୍ୟାନେଲକୁ ନିଶ୍ଚୟ ଭିଜିଟ୍ କରନ୍ତୁ। ତୁଳା ରାଶିର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କ'ଣ, ତୁଳା ରାଶିର ବ୍ୟକ୍ତିମାନେ କେଉଁ ବୟସରେ ଭାଗ୍ୟ ଉଦୟ କରନ୍ତି, ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ କେଉଁ ଦାନ ସେମାନେ କରିପାରିବେ, କେଉଁ ଦାନ କରିପାରିବେ ନାହିଁ, ଆଉ କେଉଁ ନାମ ଅକ୍ଷର ବ୍ୟକ୍ତିମାନେ ସେମାନଙ୍କର ଶତ୍ରୁ, କେଉଁ ନାମ ଅକ୍ଷର ବ୍ୟକ୍ତିମାନେ ସେମାନଙ୍କର ମିତ୍ର, ତୁଳା ରାଶିର ବ୍ୟକ୍ତିମାନେ ଏସବୁ ଜିନିଷ ବହୁତ ପରିମାଣରେ ମୋ ଭିଡ଼ିଓରୁ ପାଇପାରିବେ। ତା ସହ ତୁଳା ରାଶିର ବ୍ୟକ୍ତିମାନଙ୍କର ଚରିତ୍ର, ବ୍ୟବହାର, ପ୍ରକୃତି, ଆଉ ସେମାନେ ପୂର୍ବ ଜନ୍ମରେ କ'ଣ ଏମିତି କାମ କରିଥିଲେ, ଏ ଜନ୍ମରେ ସେମାନଙ୍କର ତୁଳା ରାଶି ହେଇଛି, ତୁଳା ରାଶିର ଜୁଲାଇ ମାସର ରାଶିଫଳ, ଆଉ ଗୁରୁ ଚଳନ ହେଲା ଫଳରେ ତୁଳା ରାଶିକୁ କ'ଣ ଶୁଭ ଫଳ ମିଳିଛି, ରାହୁ ଚଳନ ହେଲା ଫଳରେ ତୁଳା ରାଶିକୁ କ'ଣ ଶୁଭ ଫଳ ମିଳିଛି, ଶନି ବକ୍ରି ଜୁଲାଇ 13 ତାରିଖରୁ ହେଇଛନ୍ତି, ସେଥିପାଇଁ ଆପଣଙ୍କୁ କ'ଣ ଶୁଭ ଫଳ ମିଳିବ, କ'ଣ ସତର୍କ ରଖିବାକୁ ପଡ଼ିବ, ସେ ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ଆଉ ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି, ଶ୍ରାବଣ ମାସରେ କ'ଣ ସମସ୍ୟା ହେଉଛି ଆଉ ସେ ସମସ୍ୟା ପାଇଁ କ'ଣ ପ୍ରତିକାର କରିବେ, ବହୁତ ବିଚକ୍ଷଣ ପ୍ରତିକାର ଆପଣ ନିଶ୍ଚୟ କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଏଥିରୁ ମିଳିବ। ତେଣୁ ଏସବୁ ପ୍ରକାର ଭିଡ଼ିଓ ଅଛି, ଆପଣ ଭିଡ଼ିଓକୁ ବହୁଳ ପରିମାଣରେ ଦେଖନ୍ତୁ, ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।